ଦୀର୍ଘ ବର୍ଷ ଧରି ଦୁଃଖ ଚିକିତ୍ସାଳୟ ପକ୍ଷରୁ ବିଧାୟକ ଅମରେନ୍ଦ୍ର ଦାସଙ୍କ କଥାକୁ ରଖି ଡକ୍ଟର ସରୋଜ କୁମାର ଜେନା ଝିଅର ଚିକିତ୍ସା ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ।
ଆମ ଝିଅ ଏଇଠି ପଡ଼ିକି ରହିଥିଲା, ଅବନୀ ମହାରଣା। ଆଉ କହିବାରୁ ଦେଖିକି ଯାଇଥିଲେ, ସାମାଜିକମାନଙ୍କୁ କହିଥିଲେ, ସେମାନେ ସବୁ ସାହାଯ୍ୟ ଡକାଡକି କରି ଘର ଘର ଦେଖେଇ ମାନେ ସବୁ ଯାଇଥିଲେ, ଆଉ ଯାଇଥିଲେ, ଆଉ ସହଯୋଗ କରିକି ଆମକୁ ଆଣିକି ମେଡ଼ିକାଲରେ ଆଡ଼ମିସନ୍ କରିଛନ୍ତି। ଦୁଃଖରେ ପଡ଼ିଥିଲି, ବିଧାୟକମାନେ ଯାଇଥିଲେ ଆମ ଘରକୁ, ଆଉ ଦେଖିକି ଆସିକି ଯାଇଥିଲେ ଆମ ଘରକୁ, ସହଯୋଗ କରିଥିଲେ, ଆଉ ସେମାନଙ୍କୁ ମୁଁ ଧନ୍ୟବାଦ କରୁଛି।
ଆଉ ଗଣମାଧ୍ୟମକୁ ଜଣିଲା ପରେ ଗଣମାଧ୍ୟମ ମାଧ୍ୟମରେ ବିଧାୟକ, ଆମର ଜଗତସିଂହପୁର ବିଧାୟକ ଦେଖି ଯାହା ହଉ, ମାନେ ଆମ ଜଗତସିଂହପୁର ମେଡ଼ିକାଲର ଏଡିଏମ୍କୁ ଡାକିକିରି ନେଇ ତାଙ୍କ ଯେଉଁ ପରିବାରଟି ସେ ଝିଅଟି ଯେଉଁ ଅକର୍ମଣ୍ୟ ନେଇ ପଡ଼ିଥିଲା, ତାଙ୍କୁ ନେଇ ଡାକ୍ତର ଯାଇ ଦେଖି ତାକୁ ପିଲାକୁ ଦେଖି ସେଠୁ ତାକୁ କହି ଆସିଲେ ଯେ ତାକୁ ମେଡ଼ିକାଲ ନେବା ପାଇଁ। ଯାହା ହଉ, ବିଧାୟକ ବହୁତ ଇଣ୍ଟରେଷ୍ଟ ନେଇକରି ଆମର ଏଡିଏମ୍କୁ କହି ତାକୁ ଆଜି ଆମେ ମେଡ଼ିକାଲରେ ଆଣି ପହଞ୍ଚେଇଛୁ। ମେଡ଼ିକାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ତାର ଆରମ୍ଭ ହେଇଗଲାଣି, ହେଇଯାଇଛି। ଆଉ ଏଇ ଯେଉଁ ଗଣମାଧ୍ୟମ ମାଧ୍ୟମରେ ପ୍ରସାର ହେଲା, ତେଣୁ ସେ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି। ତାଙ୍କ ଦ୍ୱାରା ବହୁତ ଏଇଭଳିଆ କାର୍ଯ୍ୟ ସବୁ ଯଦି ବହୁତ ସେମାନେ କରନ୍ତେ, ଯାହା ହଉ ବହୁତ କିଛି ଲୋକ ଉପକୃତ ହୁଅନ୍ତେ।
ଆଜି ଏ ଯେଉଁ ବାଇଜଙ୍ଗା ଗ୍ରାମର ଯେଉଁ ସହଦେବ ଦାସଙ୍କ ଝିଅ ଅତି ଅକର୍ମଣ୍ୟ ଅବସ୍ଥା, ନିଃସହାୟ ଅବସ୍ଥାରେ ସେ ଯେଉଁ ବେଡ଼ରେ ପଡ଼ି ରହିଥିଲା, ତାକୁ ଅବନୀ ବାବୁ ଯେଉଁ ଗଣମାଧ୍ୟମ ମାଧ୍ୟମରେ ସେ ଯେଉଁ ପ୍ରସାର ପ୍ରଚାର କରାଇଲେ, ଯାଉ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ବିଧାୟକ ମହାଶୟ ଏବଂ ଆମର ଏଡିଏମ୍ ମହାଶୟ ଜେନାବାବୁ ସେ ଯାଇ ଉପସ୍ଥିତ ସେଠି ଦେଖି ରୋଗୀଟିର କେମିତି ସେବା ହେବ, ସେ କେମିତି ମେଡ଼ିକାଲରେ ରହିବ, ତାଙ୍କ ପାଖରେ କେମିତି ସବୁ ଆଟେଣ୍ଡାଣ୍ଟ ଦିଆଯିବ। ଯାହା ଭଲ କାମଟି କଲେ, ଯାହାଫଳରେ କି ଏ ଦେଶବାସୀଙ୍କର ଗରିବ ଲୋକମାନେ ଉପକାର ପାଇବେ। ଯାହା ହଉ, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣଙ୍କ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେଉଛି, ଆମ ବିଧାୟକ ମହାଶୟଙ୍କୁ ଧନ୍ୟବାଦ ଦେଉଛି। ସେ ଶୁଣିବା ମାତ୍ରକେ ଯାଇକି ସେ ଜାଗାରେ ପହଞ୍ଚି ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରି ତାଙ୍କର କେମିତି ମାନେ ସମ୍ପୂର୍ଣ୍ଣ ଅକର୍ମଣ୍ୟ ମଣିଷକୁ ଯେତେବେଳେ 40% ସେ ହ୍ୟାଣ୍ଡିକ୍ୟାପ୍ଟ ଦେଇଛନ୍ତି, ସେ କହିଛନ୍ତି ତ 100% ହେବା କଥା। ସେଠି ADM ମହାଶୟ ମଧ୍ୟ କହିଲେ ନା, ସେ ଦୁଇ ଜଣ ଯାକ ବାପ ଆଉ ଝିଅ ଉଭୟ 100% ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇବା ଦରକାର। ଯାହା ହଉ, ସେ ଗରିବ ଶ୍ରେଣୀ ମଣିଷଟି ସେ ଆଜି ବଞ୍ଚିଯିବେ। ଯାହା ହଉ, ଆପଣମାନଙ୍କୁ ଏତିକି ଧନ୍ୟବାଦ, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ, ବିଧାୟକ ମହାଶୟଙ୍କୁ ଧନ୍ୟବାଦ। ଯାହା ହଉ, ସବୁଠୁ ବେଶୀ ଖୁସି ଲାଗିଲା ଅବନୀ ବାବୁ ଯେଉଁ ଗଣମାଧ୍ୟମର ଯେଉଁ ମୁନା ବାବୁ ଆମର ଏବଂ ପପୁ ବାବୁ, ସଂଗ୍ରାମ ପଟ୍ଟନାୟକ, ଇଏ ଦୁଇ ଜଣ ଏତେ ପ୍ରସାର ପ୍ରଚାର କରିଲେ, ଯାହାଫଳରେ କି ସମସ୍ତେ ହାଇଲାଇଟ୍ ହେଇକି ଭାଇ ସେ ପେସେଣ୍ଟଟି କେଉଁଠି ଅଛି, କେଉଁଠି ଅଛି କହି ବିଧାୟକ ଠାରୁ ଆରମ୍ଭ କରି ADM ପର୍ଯ୍ୟନ୍ତ, ତାଙ୍କ ଘର ପର୍ଯ୍ୟନ୍ତ ମାଡ଼ିଗଲେ।
ତେବେ ବିଧାୟକ।